ଠକୁଛନ୍ତି ସୁନା ଦୋକାନୀ। ଗତ 5 ମାସ ଭିତରେ ଯୋଗାଣ ବିଭାଗ ପକ୍ଷରୁ କରାଯାଇଥିବା 3125ଟି ରେଡ୍ରେ 116 ଜଣ ବ୍ୟବସାୟୀ ଗ୍ରାହକମାନଙ୍କୁ ଠକିଥିବା ସାମ୍ନାକୁ ଆସିଛି। ଆଉ ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବା ସହ ସେମାନଙ୍କଠାରୁ 3,13,800 ଟଙ୍କାର ଫାଇନ୍ ଆଦାୟ କରାଯାଇଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ତା ଭିତରେ ସେ ସୂଚନା ମଧ୍ୟ ରଖିଛନ୍ତି ଯେ ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ସର୍ବାଧିକ ଠକେଇର ଶିକାର ହୋଇଛନ୍ତି ଗ୍ରାହକ। ଇଏ ହେଉଛି ସବୁଠାରୁ ବଡ଼ କଥା ଯେ ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ସର୍ବାଧିକ ଠକେଇ କରୁଛନ୍ତି ସୁନା ଦୋକାନୀମାନେ। ଆମେ ପ୍ରତ୍ୟେକ ଦିନର କଥା ଯଦି କହିବା ବା ଗୋଟେ ବର୍ଷର କଥା ଯଦି ଆମେ କହିବା, ତାହେଲେ ଏହି ଅଞ୍ଚଳଗୁଡ଼ିକରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ବିଶେଷ କରି ରାଜଧାନୀ ଗଞ୍ଜାମ ଏବଂ କଟକ ଜିଲ୍ଲାରେ ଅନେକ ଦିନ, ପ୍ରତ୍ୟେକ ଦିନ ଅଧିକରୁ ଅଧିକ ସୁନା ସମସ୍ତେ କିଣିଥାନ୍ତି। ବିବାହ, ବ୍ରତ ଏବଂ ପର୍ବପର୍ବାଣୀ ହେଉ, ଧନତେରସ ହେଉ, ଅକ୍ଷୟ ତୃତୀୟା, ଇଏ ସବୁକୁ ନଜରରେ ରଖି ଆମେ ବିଶେଷ କରି ସୁନା କିଣାଯାଇଥାଏ ଏବଂ ତାକୁ ନଜରରେ ରଖି ଏଭଳି ଭାବରେ ଠକେଇର ଶିକାର ହେଉଛନ୍ତି ଗ୍ରାହକମାନେ। ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ ଏହି ତିନୋଟି ଜିଲ୍ଲାକୁ ବିଶେଷ ଭାବରେ ନଜର ରଖାଯାଇଛି ଏବଂ ସର୍ବାଧିକ ଠକେଇ ଏହିଠାରେ ହିଁ କରାଯାଉଛି। ଗଞ୍ଜାମ ଏବଂ କଟକ ଜିଲ୍ଲାରେ 17 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ନଜରକୁ ଆସିଛନ୍ତି। ଖୋର୍ଦ୍ଧାରେ 16 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ସାମ୍ନାକୁ ଆସିଛି ଏବଂ ଗତ ବର୍ଷକ ଭିତରେ 495 ଜଣ ବ୍ୟବସାୟୀ ଗ୍ରାହକମାନଙ୍କୁ ଠକିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 15,30,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯାହା ସୂଚନା, ଇଏ ହେଉଛି ବଡ଼ ଖବର ଯେ ଠକୁଛନ୍ତି ସୁନା ଦୋକାନୀ। ଗ୍ରାହକମାନଙ୍କୁ ବର୍ତ୍ତମାନ ସଜାଗ ହେବାର ରହିଛି, ସଚେତନ ହେବାର ରହିଛି। ସୁନା ଦୋକାନୀମାନେ ଭରପୁର ଠକୁଛନ୍ତି, ଇଏ କଥା ନିଶ୍ଚିତ ଭାବରେ ଗ୍ରାହକମାନେ ଅଙ୍ଗେ ମଧ୍ୟ ନିଭାଇଥିବେ, କିନ୍ତୁ ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ଏକଥା ସୂଚନାକୁ ଆଣୁଛନ୍ତି। ଯୋଗାଣ ବିଭାଗ ଦ୍ୱାରା ଯେତେବେଳେ ମାସ ମାସ ଧରି ରେଡ୍ କରାଯାଇଛି, ତା ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି ଯେ ଗ୍ରାହକମାନଙ୍କୁ ଭରପୁର ଠକୁଛନ୍ତି ସୁନା ଦୋକାନୀ। ସେ ଓଜନରେ ହେଉ ବା ଯେତେବେଳେ କିଛି ସୁନା ଏକ୍ସଚେଞ୍ଜ, ସୁନା ରୂପା ଏକ୍ସଚେଞ୍ଜ କରାଯାଉଛି ବା କିଛି ସୁନା ଭାଙ୍ଗି ଯାଇଛି, ଢଳେଇ ତାର କରାଯାଉଛି, ଇଏ ସବୁକୁ ନେଇ ଆମେ ଦେଖିଛେ ଦୋକାନୀମାନେ ସୁନା ଠକିଥାନ୍ତି, କିନ୍ତୁ ଉପଯୁକ୍ତ ପ୍ରମାଣ ଅଭାବରୁ ଗ୍ରାହକମାନେ କିଛି କହିପାରିନଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଯେ ଗତ 5 ମାସ ଭିତରେ ଯୋଗାଣ ବିଭାଗ ପକ୍ଷରୁ 3125ଟି ରେଡ୍ କରାଯାଇଥିଲା, ତା ଭିତରୁ 116 ଜଣ ବ୍ୟବସାୟୀ ଗ୍ରାହକମାନଙ୍କୁ ଠକିଥିବା ସାମ୍ନାକୁ ଆସିଛି। ଇଏ ମାତ୍ର 5 ମାସ ଭିତରର କଥା, ଯାହାକି 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ସାମ୍ନାକୁ ଆସିଛି। ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବା ସହ ସେମାନଙ୍କଠାରୁ 3,13,800 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଥିବା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ସର୍ବାଧିକ ଠକେଇର ଶିକାର ହେଉଛନ୍ତି ଗ୍ରାହକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଅଧିକ ସୂଚନା ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକାଲି ସୁନା କିଣିବା ପାଇଁ ଲୋକଙ୍କର ସଉକ ବଢ଼ୁଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ସୁନା କିଣିଲା ବେଳେ ଆପଣ ବି ସଚେତନ ହେବାକୁ ପଡ଼ିବ, କାରଣ ସୁନାରେ ଠକେଇ କରାଯାଉଛି ଗ୍ରାହକମାନଙ୍କୁ। ଏଭଳି ଖବର ଆଜି ବିଧାନସଭାରେ ଏକ ଲିଖିତ ପ୍ରଶ୍ନରେ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି ଯେ ଗତ 5 ମାସ ଭିତରେ ଯେଉଁ ତଥ୍ୟ ଆସିଛି ଯେ ପାଖାପାଖି 116 ଜଣ ବ୍ୟବସାୟୀ ଠକିଥିବା ନଜରକୁ ଆସିଛି ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଗଞ୍ଜାମ, ଖୋର୍ଦ୍ଧା, କଟକରେ ସର୍ବାଧିକ ଠକେଇର ଶିକାର ହେଉଛନ୍ତି ଯେଉଁମାନେ ସୁନା କିଣୁଛନ୍ତି ଗ୍ରାହକମାନେ। ଏହା ନିଶ୍ଚିତ ଭାବରେ ଗୋଟେ ଚମକେଇ ଦେଲା ଭଳି ଖବର, କାରଣ ସୁନା କିଣିବା ପାଇଁ ଯେତେବେଳେ ଆଜିକାଲି ଲୋକମାନଙ୍କର ସଉକ ରହୁଛି, ତାରି ଭିତରେ ଛତୁ ଫୁଟିଲା ଭଳି ସୁନା ଦୋକାନ ହେଉଛି, ଲୋକମାନଙ୍କ ଭିତରେ ଆଗ୍ରହ ବଢୁଛି ସୁନା କିଣିବା ପାଇଁ, ତାରି ଭିତରେ ସୁନା ଦୋକାନୀମାନେ ଗ୍ରାହକମାନଙ୍କୁ ବିଭିନ୍ନ ଉପାୟରେ ଠକୁଛନ୍ତି। ତ ଏ ନିଶ୍ଚିତ ଭାବରେ ଆକୁ ନେଇକି ସରକାର ମଧ୍ୟ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିବେ 5 ମାସ ଭିତରେ ଯୋଗାଣ ବିଭାଗ ମଧ୍ୟ ଚଢ଼ଉ କରିଛି ବିଭିନ୍ନ ସ୍ଥାନରେ, ପାଖାପାଖି 3125ଟି ଜାଗାରେ ରେଡ୍ କରିଛି ଏବଂ 116 ଜଣ ବ୍ୟବସାୟୀ ଠକିଥିବା ନଜରକୁ ଆସିଛି। ଏବଂ ସେଇମାନଙ୍କ ଠାରୁ ବିଶେଷ କରି କହିପାରିବା ଯେ ଗଞ୍ଜାମ, କଟକରେ ସର୍ବାଧିକ 17 ଜଣ ବ୍ୟବସାୟୀ ଗ୍ରାହକମାନଙ୍କୁ ଠକିଛନ୍ତି ଗଞ୍ଜାମ, କଟକରେ, ଏବଂ ଖୋର୍ଦ୍ଧାରେ 16 ଜଣ ବ୍ୟବସାୟୀ ବିଶେଷ ଭାବରେ ଗ୍ରାହକକୁ ଠକିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଗତ ବର୍ଷ 495 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ଜଣାପଡ଼ିଛି। ତ ସେମାନଙ୍କଠାରୁ ଫାଇନ୍ ଆକାରରେ ପାଖାପାଖି 15,30,000 ଟଙ୍କା ଆଦାୟ କରାଯାଇଛି।
ତ ନିଶ୍ଚିତ ଭାବରେ ଦେଖିବେ, ପୂର୍ବରୁ ଏ ପ୍ରଶ୍ନକର୍ତ୍ତା ଥିଲେ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡିର ବରିଷ୍ଠ ବିଧାୟକ, ସିଏ ଏକଥା ପଚାରିଛନ୍ତି ଯୋଗାଣ ମନ୍ତ୍ରୀକି। କିନ୍ତୁ ପୂର୍ବରୁ ଆମେ ଯେତେବେଳେ ବିଜେଡିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଥିଲେ, ସେତେବେଳେ ଏ ଖବର ସେ ସାମ୍ନାକୁ ଆଣିଥିଲେ। ଅର୍ଥାତ୍ ସେତେବେଳେ ସୁନା ଦୋକାନୀମାନେ ଗ୍ରାହକମାନଙ୍କୁ ଠକୁଥିବା ନେଇ ଖବର ନଜରକୁ ଆସିଥିଲା, ସେତେବେଳେ ଚଢ଼ାଉକୁ ଜୋରଦାର କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ସିଏ ନିଜେ ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସେ ସେତେବେଳେ ଥିଲେ, ଏବେ ସେ ମଧ୍ୟ ପ୍ରଶ୍ନକର୍ତ୍ତା ହିସାବରେ ଏବେକାର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ କେତେ ସୁନା ଦୋକାନୀ ମାନେ ଠକୁଛନ୍ତି ଗ୍ରାହକମାନଙ୍କୁ, ସେ ଜାଣିବା ପାଇଁ ଚାହିଁଥିଲେ। ଏବଂ ତାର ଉତ୍ତରରେ ସେ ସିଧାସଳଖ କହିଛନ୍ତି ଯେ ଲୋକମାନଙ୍କର ଭିତରେ ଯେହେତୁ ସୁନା କିଣିବା ପାଇଁ ଆଗ୍ରହ ବଢୁଛି, ତ ସୁନା ଦୋକାନୀମାନେ କ'ଣ କରୁଛନ୍ତି, ବିଭିନ୍ନ ଉପାୟରେ ଗ୍ରାହକମାନଙ୍କୁ ଠକିବାରେ ବ୍ୟସ୍ତ ରହୁଛନ୍ତି। ବିଶେଷ କରି ଛତୁ ଫୁଟିଲା ଭଳି ସୁନା ଦୋକାନ ଯଦି କୁହାଯାଇପାରିବ, ଖୋର୍ଦ୍ଧା ଜିଲ୍ଲାରେ ଯଦି କୁହାଯାଇପାରିବ, ଭୁବନେଶ୍ୱରଠୁ ଆରମ୍ଭ କରି।
ନିହାତି ଭାବରେ ସରୋଜ, ଟିକେ ଜାଣିବା ପାଇଁ ଚାହିଁବୁ, ଯୋଗାଣ ମନ୍ତ୍ରୀ ତ ଲିଖିତ ଉତ୍ତର ଗୋଟେ ପ୍ରକାର ରଖିଛନ୍ତି ଏବଂ ବିଶେଷ କରି କୁହାଯାଇଛି ଗଞ୍ଜାମ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ଯେଉଁ ଅଞ୍ଚଳଗୁଡ଼ିକରେ ଅଧିକରୁ ଅଧିକ ଲୋକଙ୍କର ଆଗ୍ରହ ରହିଛି ସୁନା କିଣିବା ପାଇଁ। ଏବଂ ଇଏ କଥା ମଧ୍ୟ ସମସ୍ତଙ୍କୁ ଜଣା ଯେ କଟକ, ଭୁବନେଶ୍ୱରରୁ, ରାଜଧାନୀରୁ ବା ଖୋର୍ଦ୍ଧାରୁ ସୁନା କିଣିବା ବାଦ ଲୋକେ ଗଞ୍ଜାମ ବି ଯାଇଥାନ୍ତି, କାରଣ ସମସ୍ତଙ୍କ ମନରେ ଧାରଣା ରହିଛି ଗଞ୍ଜାମରେ ଟିକେ ଭଲ ସୁନା ମିଳିଥାଏ ଏବଂ କମ୍ ଦାମରେ ମିଳିଥାଏ ରାଜଧାନୀ ଅପେକ୍ଷା। ତେଣୁ ଏ ସବୁକୁ ନେଇ ତାର ଫାଇଦା ଉଠାଯାଉଛି କି ବ୍ୟବସାୟୀଙ୍କ ଦ୍ୱାରା? ତେବେ ଆଉ ଜାଣିବା ପାଇଁ ଚାହିଁବୁ ଯେ ବିଶେଷ କରି କିଛି ସୂଚନା, ବଡ଼ ବଡ଼ ଦୋକାନୀଙ୍କ ତରଫରୁ ଠକେଇ ନା ଯାହା ଆପଣ ସୂଚନା ରଖୁଛନ୍ତି ଛତୁ ଫୁଟିଲା ଭଳି ଗଳିକନ୍ଦିରେ ସୁନା ଦୋକାନ, ତେଣୁ ଛୋଟ ଛୋଟ ବା ମଧ୍ୟମ ବ୍ୟବସାୟୀଙ୍କ ଠାରୁ ଏ ଠକେଇ, ସେ ବାବଦରେ କିଛି ସୂଚନା ଆସୁଛି?
ନିଶ୍ଚିତ ଭାବରେ ମନ୍ତ୍ରୀ ଯଦି କେଉଁ ଦୋକାନ ଗୁଡ଼ା ଠକୁଛନ୍ତି ତାର ତଥ୍ୟ ଦେଇଥାନ୍ତେ, ହୁଏତ କଷ୍ଟମର ମାନେ ଆଉ ଟିକେ ସଜାଗ ହେଇଥାନ୍ତେ, ଯେଉଁମାନେ ଗ୍ରାହକ ସେମାନେ ସଜାଗ ହେଇଥାନ୍ତେ, ସେମାନେ ଆଉ ଦୋକାନକୁ ଯାଇନଥାନ୍ତେ। କିନ୍ତୁ ସେ ଯେଉଁ ତଥ୍ୟ ଆସିଛି, ତଥ୍ୟରେ ଦୋକାନୀଙ୍କ ନାଁ ମେନସନ୍ କରାଯାଏ ନାହିଁ, କିନ୍ତୁ କୁହାଯାଇଛି ଯେ ସୁନା ଦୋକାନୀମାନେ ଗ୍ରାହକମାନଙ୍କୁ ଠକୁଛନ୍ତି। ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା, ଏଇ ତିନି ସହରରେ ବିଶେଷ କରି ଯେଉଁ ରହିଛନ୍ତି ସୁନା ଦୋକାନୀମାନେ ଗ୍ରାହକମାନଙ୍କୁ ଠକୁଛନ୍ତି। ଆଉ ଏଇ ତିନି ଜିଲ୍ଲାରେ ଯଦି କୁହାଯାଇପାରିବ ଛତୁ ଫୁଟିଲା ଭଳି ସୁନା ଦୋକାନ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ଆୱାରନେସ୍ ସଚେତନ କରି ଦିଆଯାଉଛି ଯେ ସୁନା ଦୋକାନକୁ ଗଲାବେଳେ ଦେଖି ଚାହିଁକି ସୁନା କିଣିବାର ଆବଶ୍ୟକତା ରହୁଛି, କାରଣ ସୁନା ଦୋକାନୀମାନେ ବିଭିନ୍ନ ଉପାୟରେ ମଧ୍ୟ ଗ୍ରାହକମାନଙ୍କୁ ଠକିବାରେ ବ୍ୟସ୍ତ। ଆପଣ ଦେଖିବେ 5 ମାସରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯେ ଚମକେଇ ଦେଲା ଭଳିଆ ତଥ୍ୟ ଯେ ସୁନା ଦୋକାନୀମାନେ କିଭଳି ଗ୍ରାହକମାନଙ୍କୁ ଠକିବାରେ ବ୍ୟସ୍ତ, ବିଭିନ୍ନ ଉପାୟରେ ସେମାନେ ଠକୁଛନ୍ତି। ଏବଂ ସେଭଳି ଭାବରେ ଅନେକ ଜିଲ୍ଲା ରହିଛି, 30 ଜିଲ୍ଲାରେ ସବୁ ଜିଲ୍ଲାରେ ମଧ୍ୟ ଆପଣ ଯାହା ତଥ୍ୟ ଅଛି ସବୁ ଜିଲ୍ଲାରେ ମଧ୍ୟ ସୁନା ଦୋକାନ ଚଢ଼ଉ କରାଯାଇଛି ଏବଂ ସବୁ ଜିଲ୍ଲାରେ ମଧ୍ୟ ଠକିଛନ୍ତି। ପୁରୀରେ 144ଟି ସୁନା ଦୋକାନ ଉପରେ ମଧ୍ୟ ରେଡ୍ କରାଯାଇଛି। ଏଭଳି ଭାବରେ ଅନେକ ଇନ୍ସପେକ୍ସନ ମଧ୍ୟ ବହୁ ଜାଗାରେ ପାଖାପାଖି 30ଟି ଯାକ ଜିଲ୍ଲାରେ ମଧ୍ୟ କରାଯାଇଛି, କିନ୍ତୁ 3ଟି ଜିଲ୍ଲାରେ ସର୍ବାଧିକ ଠକାମିର ଶିକାର ହେଉଛନ୍ତି ଗ୍ରାହକମାନେ, ବିଶେଷ କରି ଖୋର୍ଦ୍ଧା, ଗଞ୍ଜାମ ଏବଂ କଟକ।
ବିଲକୁଲ
ଏବଂ ଏଇଭଳି ଭାବରେ ଯେତେବେଳେ ସୁନା କିଣିବାକୁ ଆପଣମାନେ ଯାଉଛନ୍ତି ସଚେତନ ହେବାର ଆବଶ୍ୟକତା ଅଛି, କାରଣ ବିଭିନ୍ନ ଉପାୟରେ ସୁନା ଦୋକାନମାନେ ଠକୁଛନ୍ତି। ଏବଂ ଯଦି ଦୋକାନୀଙ୍କ ତାଲିକା।
ନିହାତି ଭାବରେ ସରୋଜ, ଯାହା ଆପଣ ସୂଚନା ରଖୁଛନ୍ତି, ଗ୍ରାହକମାନଙ୍କୁ ତ ସଚେତନ ହୋଇ ସୁନା କିଣିବାର ଆବଶ୍ୟକତା ରହୁଛି, କିନ୍ତୁ ବ୍ୟବସାୟୀମାନଙ୍କ ପ୍ରତି କ'ଣ ସରକାରଙ୍କ ତରଫରୁ ଛାଟ ରହୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ସୂଚନା ରଖୁଥିଲେ।